Presented by
ନୂଆ ସୁନେଲି ସନ୍ତୁର, ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Welcome back after the short break only on Santoor Singing Superstar Junior. So viewers, ଚାଲନ୍ତୁ ବ୍ରେକ୍ ପରେ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଆଉ ସିଏ ହେଉଛନ୍ତି ସ୍ୱରାଜ।
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାହିଁ ଖୋଜୁଛୁ? ଦୁଃଖରୁ ତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାହିଁ ଭାବୁଛୁ ରେ ମନା? ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନା। ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ଜିତିବାକୁ ଚାହିଁ ତାକୁ ନିଜ ପାଖେ ହାରୁଛୁ ରେ ମନା। ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନା। ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ମନ ଏମିତି ଦାମୀ ଜିନିଷ, ଯାହା ପାଇଁ କି ହଜେ। ଓ ମନ ଏମିତି ଦାମୀ ଜିନିଷ, ଯାହା ପାଇଁ କି ହଜେ, ତା ପାଇଁ ମିଛେ କାନ୍ଦିବା ପାଇଁ ହଜାରେ କାରଣ ଖୋଜେ। ଅକୁହା କଥାକୁ ଛାତିରେ ଲୁଚେଇ ନିଜ ସାଥେ କାହିଁ ଖେଳୁଛୁ? ଛୋଟିଆ ହୃଦୟ ଭାରି ନିର୍ଦୟ, କାହିଁ ଏତେ ଆଶା କରୁଛୁ ରେ ମନା? ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନା। ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। କିଏ କାଳେ କହିଦବ, ଡେରି କାହିଁ କରୁଛୁ ରେ ମନା? ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ଖୁବ୍ ବଢ଼ିଆ ଗାଇଛ ସ୍ୱରାଜ।
Thank you.
ବହୁତ ହି ଭଲ ଗାଇଛ। ଜଜେସ୍ ମାନଙ୍କ କମେଣ୍ଟ ଶୁଣିବା। କୃଷ୍ଣା ସାର୍, କ'ଣ କହିବେ?
ଗୋଟେ ଦୁଇଟା ଜାଗାରେ ଟିକେ ପ୍ରୋବ୍ଲେମ୍ ଥିଲା। ମାନେ ସେ ଯେଉଁ ଗୋଟେ ନା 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 ନା, ସେ ନୋଟ୍ଟା ଟିକେ କ୍ଲିୟର ନଥିଲା, but otherwise singing was good, very nice. God bless you.
Thank you so much, sir. Next ପଚାରିବା ସୁଭାଷ ସାର୍ଙ୍କୁ।
ଇଏ ସବୁବେଳେ ବହୁତ ଭଲ ଗାଏ, ସବୁବେଳେ ଭଲ ଗାଏ ଏବଂ ତାଠୁ ଏକ୍ସପେକ୍ଟ ଆମର ତା ପାଖରୁ ବହୁତ ଏକ୍ସପେକ୍ଟେସନ୍ ଅଛି। ତମକୁ ଗାଇବାର ଯେତେବେଳେ ଆନାଉନ୍ସ ହେବ, ଖାଲି ଆମେ କାହିଁକି, ଦର୍ଶକମାନେ ଯେଉଁମାନେ ଅଛନ୍ତି ସେମାନେ ବି ମୋ ସାଙ୍ଗରେ ଏକମତ ହେବେ ଯେ ସ୍ୱରାଜ ଆସୁଛି ଗାଇବା ପାଇଁ, ତା ମାନେ ସେମାନେ ପୁରା ଆଲର୍ଟ ହେଇଯିବେ, ଏ କ'ଣ ଗାଉଛି ଦେଖିବ ଏ ଟୋକା ବର୍ତ୍ତମାନ।
ଡେଫିନେଟଲି ତ ସେଇ ତାଙ୍କର ଯେଉଁ ସେମାନେ ଯେଉଁ ଆଲର୍ଟ ହେଉଛନ୍ତି, ତମମାନେ ବି ସେତିକି ଆଲର୍ଟ ହେଇକି ଗାଇବ, ହେଲା? ଆଉ ବହୁତ ବଢ଼ିଆ ପରଫର୍ମାନ୍ସ, କିଛି ଭାବିବାର ନାହିଁ। ଏ ଗୀତକୁ ଆଟେମ୍ପ୍ଟ କରିକି ଗାଇବା କ'ଣ କମ୍ କଷ୍ଟ?
Thank you sir.
ବହୁତ ବଢ଼ିଆ, first class.
Thank you sir.
Thank you so much sir. ଚାଲନ୍ତୁ ଏବେ ନେକ୍ସଟ ପଚାରିବା ଅମରେନ୍ଦ୍ର ସାର୍ଙ୍କୁ।
ଆମେ ଭଲ ପାଉଛୁ, ତତେ ଭଲ ପାଉଛୁ, ହେଲା?
Thank you sir.
ହଁ, ତେଣୁ ସେ ଭଲ ପାଇବାକୁ ବରକରାର ରଖିବାକୁ ଚେଷ୍ଟା କର, ଆହୁରି ବଢ଼ିଆ ଗା। ଏଇ ଯେଉଁ ସବୁ ମାଇନର ଫ୍ଲଜ୍ ସବୁ ରହୁଛି, ଟିକେ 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 19 20, ଏଇ ଯେଉଁ ପରଫେକ୍ସନ୍, ସେଥିପାଇଁ କି ଟ୍ରାଏ କର, ହେଲା? Okay, thank you.
Thank you so much sir. So Swaraj, ଜଜେସ୍ ମାନେ କହିଲେ ସେମାନେ ତୁମକୁ ବହୁତ ଭଲ ପାଉଛନ୍ତି। ଓକେ, କିପ୍ ପ୍ରାକ୍ଟିସିଂ, ଆଗକୁ ଆହୁରି ଭଲ ପରଫର୍ମ କର, ଯେମିତି ସମସ୍ତଙ୍କ ଭଲ ପାଇବା ତମ ପ୍ରତି ଆହୁରି ବେଶୀ ବଢ଼ିଯିବ। Okay, wish you all the very best.
Thank you.
ଚାଲନ୍ତୁ ସ୍ୱରାଜଙ୍କ ପରେ ଡାକିବା ଆଜି ଏପିସୋଡର ଲାଷ୍ଟ କଣ୍ଟେଷ୍ଟେଣ୍ଟକୁ, ଆଉ ସିଏ ହେଉଛନ୍ତି ଦେବାଂଶୀ।
ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ତତେ ମୁଁ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଭୋକ ହଉଥିଲେ ଖାଇପାରିବୁନି, ନିଦ ଲାଗୁଥିଲେ ଶୋଇପାରିବୁନି, ଯେତେ ଭାବୁଥିଲେ କଥା ସରିବନି, ଯେତେ ବାଧୁଥିଲେ କହିପାରିବୁନି। ଭଲ ପାଇବା ବୋଲି, ଭଲ ପାଇବ ବୋଲି ହୋଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ବଞ୍ଚିବାର ମାନେ ତ ଭଲ ପାଇବା, ବେଶୀ ଭଲ ପାଇବାରେ ଅଡ଼ୁଆ। ସଞ୍ଜ ବେଳେ ଜହ୍ନକୁ ରାତିରେ ଝଡ଼, ଭାଙ୍ଗିଦିଏ ସପନର କୁଡ଼ିଆ। ବଞ୍ଚିବାର ମାନେ ତ ଭଲ ପାଇବା, ବେଶୀ ଭଲ ପାଇବାରେ ଅଡ଼ୁଆ। ସଞ୍ଜ ବେଳେ ଜହ୍ନକୁ ରାତିରେ ଜହ୍ନ, ଗଳିଯାଏ ସପନର କୁଡ଼ିଆ। ଭୋକ ଲାଗୁଥିଲେ ଖାଇପାରିବୁନି, ନିଦ ଲାଗୁଥିଲେ ଶୋଇପାରିବୁନି, ଯେତେ ଭାବୁଥିଲେ କଥା ସରିବନି, ଯେତେ ବାଧୁଥିଲେ କହିପାରିବୁନି। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ।
ସୋ ଦେବାଂଶୀ, କ୍ୟୁଟ୍ ପରି ଆଜି ଯେତେ କ୍ୟୁଟ୍ ଦେଖାଯାଉଛ ସେତେ ବଢ଼ିଆ ଗାଇଲ। ଓକେ, ଜଜେସ୍ ମାନଙ୍କ କମେଣ୍ଟ ଶୁଣିବା।
Thank you. ଆଜ୍ଞା।
କୃଷ୍ଣା ସାର୍ କ'ଣ କହିବେ?
ସେ ନିଜେ ଗୋଟେ ବାଇ ଚଢ଼େଇ, ଆଉ ତାର ସିଙ୍ଗିଂ ବି ସେଇ ପ୍ରକାର ଏକଦମ cute. Yes, for her age she singing very good, brilliant. So I won't be critical about her singing. Bus I will pray K she keep singing like this and entertaining everybody. ଆଉ ସମସ୍ତଙ୍କୁ ମାନେ ସମସ୍ତଙ୍କ ମନୋରଞ୍ଜନ କରୁ ଆଉ ଏମିତି ଗାଇ ଚାଲୁ। ବାସ୍, God bless you. Very good performance. God bless.
Thank you so much sir. Next ପଚାରିବା ସୁଭାଷ ସାର୍ଙ୍କୁ।
ଆକ୍ଚୁଆଲି ଏ ଗୀତଟାକୁ ମୁଁ ସ୍ୱର କରିଥିଲି ଆଲବମ୍ ପାଇଁ, ଏବଂ ତାକୁ ନମିତା ଅଗ୍ରୱାଲ ଗାଇଥିଲେ। ଏଇଟା ଏତେ ଗେଲେଇ ଗେଲେଇ ଗାଇଲା ତ ମୁଁ ଭାବୁଛି ଯଦି ନମିତା ପୂର୍ବରୁ ମୁଁ ୟାକୁ ଭାବିଥାନ୍ତି, ଦେଖିଥାନ୍ତି, ୟାର ଗାଇବା ଶୁଣିଥାନ୍ତି, ତାହେଲେ ୟାକୁ ବି ଦେଇଥାନ୍ତି ଗାଇବା ପାଇଁ। ଦେବାଂଶୀ ଦେବ ଅଂଶରେ ଜାତ ଏବଂ ସିଏ ନିଶ୍ଚିତ ଭାବରେ ଗୋଟେ ଭଲ ସିଙ୍ଗର ହେଇକି ବାହାରିବ।
Thank you so much, sir. ଚାଲନ୍ତୁ ଏବେ ପଚାରିବା ଅମରେନ୍ଦ୍ର ସାର୍ଙ୍କୁ। ସାର୍, କ'ଣ କହିବେ, ଦେବାଂଶୀଙ୍କର ଗୀତ ଆପଣଙ୍କୁ କେତେ ଇମ୍ପ୍ରେସ୍ କରିଛି?
ତା ଗୀତ ମୋତେ ଇମ୍ପ୍ରେସ୍ କରିନି, ସିଏ ହରସେଲ୍ଫ ମୋତେ ଇମ୍ପ୍ରେସ୍ କରିଛି। କାରଣ ଏଇ ଯେଉଁ ଆମେ ସମସ୍ତେ ଅଛୁ ଏଠି, ଏଇ ମାହୋଲ ଭିତରକୁ ଆସିଲେ ତାକୁ ଦେଖିଦେଲେ ମନ ପ୍ରେମ ହେଇଯାଏ, ସେ ଯାହା ବି ଥାଉ। ତେଣୁ ତା ଗୀତ ବିଷୟରେ ତ ଲମ୍ବା ଫ୍ୟୁଚର ତାର ପଡ଼ିଛି। ସିଏ ଗୋଟିଏ ଏଡ଼ିକି ଟିକେ ନିରୀହ ଠେକୁଆ ଛୁଆଟିଏ ହରିଣ, ଜିରାଫ, ଗୟଳ ସମସ୍ତଙ୍କ ସାଙ୍ଗରେ ଲଢ଼ିବାକୁ ଯେଉଁ ଆଇଛି, ତାର ସେଇ ଯେଉଁ ବ୍ରେଭ୍ ସ୍ପିରିଟ୍, ସେଥିପାଇଁ ଗୋଟେ clap. Okay, thank you.
Thank you so much, sir.
God bless.
So cute rabbit Devanshi, ଏମିତି ଗାଉଥାଉ, okay? Wish you all the very best.
Thank you.
Viewers, ଆଜି ଇଭିନିଂର ସବୁ ପରଫର୍ମାନ୍ସେସ୍ ସରିଯାଇଛି। Now it's result time. କିଏ ଏଲିମିନେଟ୍ ହେବ, କିଏ ଆଗକୁ ଯିବ ଆଉ କିଏ ଡେଞ୍ଜର ଜୋନ୍ରେ ରହିବ, ସବୁ ଜାଣିବା, କିନ୍ତୁ after this short break. Stay tuned only on Santoor Singing Superstar Junior. ତେବେ ମୁଁ ଆମ ଅନରେବଲ୍ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ସେ ନେମ୍ ଡିକ୍ଲେୟାର କରିବେ ଯେଉଁମାନେ ଆଜି ଏଲିମିନେଟ୍ ହେଇଛନ୍ତି ଆଉ ଯେଉଁମାନେ ଆଜି ଡେଞ୍ଜର ଜୋନ୍ରେ ଅଛନ୍ତି।
Presented by
ନୂଆ ସୁନେଲି ସନ୍ତୁର, ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।